ରିଏଣ୍ଟ ଥାନାର ଯିଏ ଆମର ସେକେଣ୍ଡ ଅଫିସର ଅଛନ୍ତି SI S K କିଷାନ, କାଲି ପେଟ୍ରୋଲିଂ କଲା ଟାଇମ୍ରେ ହଠାତ୍ ଜଣେ ସସ୍ପିସିୟସଲି ଗାଡ଼ି ନେଇକି ଯିବାର ଦେଖିଲେ। ତାଙ୍କୁ ଅଟକାଇଲା ପରେ ତାଙ୍କର ବ୍ୟାଗ୍ରୁ ଆରାଉଣ୍ଡ 500 ପାଖାପାଖିର ତାଙ୍କ ପାଖରୁ ଇଞ୍ଜେକ୍ସନ୍ ମିଳିଲା। ୱିଟନେସ୍ ମାନଙ୍କ ତାଙ୍କ ସାମ୍ନାରେ ତାଙ୍କୁ ସିଜର କରାହେଲା। ତ ଇନଭେଷ୍ଟିଗେସନ୍ ହେଲେ ପୁଣି ଆସିଲା ଯେ ସେ ଇଞ୍ଜେକ୍ସନ୍ ଗୁଡ଼ା ଆଉ ଅନ୍ୟାନ୍ୟ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକାଲ୍ସ ଅଛି, ସେ ଆଣନ୍ତି ଆମର ଲିପ୍ଲୋଇର ଗୋଟେ ଜାଗା ଅଛି, ଗୋଟେ ରାଜଗାଙ୍ଗପୁର ଥାନା ଅଣ୍ଡରରେ ଅଛି, ସେଠି ଗୋଟେ ପାତ୍ର ମେଡ଼ିସିନ ଷ୍ଟୋର୍ ଅଛି, ସେ ପାତ୍ର ମେଡ଼ିସିନ ଷ୍ଟୋରରୁ ଆଣନ୍ତି। ତ ଆଇଓ ଯିଏ ଅଛନ୍ତି ଆମର IIC Baikuntha Bihari Sethi, ସିଏ ଯାଇଥିଲେ ଲିପ୍ଲୋଇ ଯାଇଥିଲେ ଆଉ ସେଠି ମେଡ଼ିସିନ ଦୋକାନରେ ଛାପ ଆମର ରେଡ୍ କରିଥିଲେ। ସେଠୁ ବି 44 ନମ୍ବର ହେଲା କି ଆପଣଙ୍କ କଣ୍ଟ୍ରାବାଣ୍ଡ ହେଲା କି ଟ୍ୟାବଲେଟ୍ ପ୍ୟାକେଟ୍ସ ମିଳିଥିଲା। ପ୍ଲସ୍ ତାଙ୍କର ସାର୍ଟିଫିକେଟ୍ ଯେଉଁଟା ଅଛି ଆପଣଙ୍କର, ସେଟା ବି ସିଜ୍ କରିଥିଲେ ଆଉ ମୋବାଇଲ ବି ସିଜ୍ ହେଇଛି। ତା ସହିତ ଏକ୍ୟୁଜ୍ଙ୍କ ପାଖରୁ ଗୋଟେ ବାଇକ୍ଟା ହେଲା କି ସିଜ୍ କରାହେଇଛି। ବାଇକ୍ର ନମ୍ବର ଅଛି ଆପଣଙ୍କର OD 23 C 4535। କିଛି ଦିନ ହେଲାଣି ଯିଏ ଅଛନ୍ତି ବିନୋଦ ସାହୁ, ତାଙ୍କ ନାଁରେ ହେଲା କି ଏଲିଗେସନ୍ ଆସିଥିଲା ଯେ ସେ ଏପଟ ଏରିଆରେ ନିଶାଦ୍ରବ୍ୟ କାରବାର କରୁଛନ୍ତି। ତ ତାପରେ ତାଙ୍କ ଉପରେ ଟିକେ ନଜର ରଖାହେଇଥିଲା ଓ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା। ତଦନ୍ତରେ ବି ଜଣାପଡ଼ିଛି ଯେ ସେ ଅନ୍ୟ କିଛି ପେଡଲରମାନଙ୍କ ଥ୍ରୁରେ ବି ଏପଟ ଲୋକାଲ୍ ଏରିଆରେ ସେଲ୍ କରୁଥିଲେ। ସେଇଟା ଏବେ ତଦନ୍ତ ପରିସରଭୁକ୍ତ ଅଛି। କଲିକତାରେ ଗୋଟେ କମ୍ପାନୀରେ ଅଛନ୍ତି, ସେଇଟା ଏବେ ତଦନ୍ତ ପରିସରଭୁକ୍ତ ଅଛି। ମୁଁ କହିଲି ଯେ ସେ କିଛି ପେଡଲରଙ୍କର ସେଠି ଯେଉଁଟା ଅଛନ୍ତି, ସେମାନେ ବର୍ତ୍ତମାନ ଆମର ନଜରରେ ଅଛନ୍ତି, ଯେଉଁମାନଙ୍କ ଥ୍ରୁରେ ସେ ଲୋକାଲ୍ ଲୋକମାନଙ୍କ ପାଖରେ ପହଞ୍ଚଉଥିଲେ। ସେଇଟା ଆମେ ଡେଫିନେଟଲି ତଦନ୍ତରେ ଆଗକୁ ଦେଖିବୁ। ପ୍ରକାର ଜିନିଷ ଅଛି, ଗୋଟେ ଟ୍ୟାବଲେଟ୍ ଅଛି ଆଉ ଗୋଟେ ଇଞ୍ଜେକ୍ସନଟା ଅଛି। ଇଞ୍ଜେକ୍ସନଟା ଯେଉଁଟା ସେମାନେ ନେଉଛନ୍ତି, ଡାଇରେକ୍ଟଲି ନେଉଛନ୍ତି ଇଞ୍ଜେକ୍ସନଟା, ଆଉ ଟ୍ୟାବଲେଟ୍ଟା କନଜ୍ୟୁମ୍ କରୁଛନ୍ତି, ଓରାଲ୍ କନଜ୍ୟୁମ୍ କରୁଛନ୍ତି। ତ ବହୁତ ୱେରେ କରୁଛନ୍ତି, ଗୋଟେ ଭେନ୍ରେ ନେଉଛନ୍ତି ଆଉ କନଜ୍ୟୁମ୍ ବି କରୁଛନ୍ତି ଓରାଲ୍। ନିଶା ଆଜ୍ଞା, ଯେବେ ତ ଯୁବପିଢ଼ିମାନେ ଜେନେରାଲି ନିଶାଗ୍ରସ୍ତ ସେଠି ରହୁଛନ୍ତି, ସେଥିରୁ ବାହାର କରିବା ପାଇଁ ହିଁ ଲାଗି ଆମମାନଙ୍କର ପ୍ରୟାସ ଲାଗି ସବୁବେଳେ ରହିଆସିଛି ଓଡ଼ିଶା ପୋଲିସର। ଆଗକୁ ବି ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ସେଇଟା ଏବେ ଆଜ୍ଞା ତଦନ୍ତ କରୁଛୁ, କରାଯିବ।
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ ଇଏ ସବୁ ବ୍ୟବହାର ନ?
ନିଶାଠୁ ଆଜ୍ଞା ଦୂରେଇ ରୁହନ୍ତୁ, ପରିବାର ସୁଖ ଶାନ୍ତିରେ ଆଜ୍ଞା କଟିବ ନିହାତି। ନିଶା କବଳରେ ଥରେ ଆସିଲା ପରେ ତାପରେ ସେଠୁ ବଞ୍ଚିବା ବହୁତ ହି କଷ୍ଟକର ବ୍ୟାପାର ରୁହେ। ସେଥିପାଇଁ ସମସ୍ତେ ନିଶାଠୁ ହେଲା କି ଦୂରେଇ ରୁହନ୍ତୁ। ହେଲା କି ନଜରରେ ଲାଗି ଅଛନ୍ତି ସମସ୍ତେ ନିଶା ବେପାରୀ ଆଉ ଅନ୍ୟାନ୍ୟ ପେଡଲର ଯେଉଁମାନେ, ସେମାନେ ଆମ ନଜରରେ ଅଛନ୍ତି। ତାଙ୍କୁ ଆମେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।